ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରୁଞ୍ଜିପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ସ୍ଥାନୀୟ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୁଧନାଥ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳରେ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ରଣକୌଶଳ ନିର୍ଦ୍ଧାରଣ କରିବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅମୂଲ୍ୟ ସେନାପତି, ସହଦେବ ସାମନ୍ତରାୟ, ଶରତ ବେହେରା, ବିଶ୍ୱରଞ୍ଜନ ଭୋଇ, ସୁକାନ୍ତ ଜେନା, ସିକିଲି ନାୟକ, ଉଦିତ ନାରାୟଣ ମହାପାତ୍ର ପ୍ରମୁଖ ବହୁ ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ଆପଣ ପରିଚୟଟା ଦେବେ।
ମୁଁ ସୁରେନ୍ଦ୍ରନାଥ ସେଠୀ, ବରିଷ୍ଠ ନାଗରିକ ସଭାପତି।
ଆଉ ଯେଉଁ ବୈଠକ ହେଲା, ସେ ବିଷୟରେ କ'ଣ କହିବେ?
ଆଜି ବୈଠକରେ ଆମର ଆଗାମୀ ଯେଉଁ ଆସୁଛି, ଯେଉଁ ପିଢ଼ି ଆସୁଛି ବା ଇଲେକ୍ସନ୍ ଆସୁଛି, ସେଥିପାଇଁ ଦଳ ବଳ ନିର୍ବିଶେଷରେ ଯୁବଗୋଷ୍ଠୀମାନେ ଡାକିଛନ୍ତି ଆମକୁ। ଆମେ ସେ ବାବଦରେ ଆଲୋଚନା କରି କିଏ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଏଇ ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ଆସିବ, ସେଥିପାଇଁ ତାଙ୍କୁ ଆଗକୁ ନେବା ପାଇଁ ଆମେ ତାଙ୍କ ସହିତ ସାମିଲ ହେଇଛୁ।
ଧନ୍ୟବାଦ।
ଆଜି କୁରିଞ୍ଜିପୁର ପଞ୍ଚାୟତର ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ନାଗରିକ ସଂଘର ସଭାପତି ସୁରେନ୍ଦ୍ର କୁମାର ସେଠୀ, ଆମର ପ୍ରସନ୍ନ କୁଣ୍ଡ ଭାଇ, ଅମୂଲ୍ୟ ସେନାପତି ଏବଂ ବହୁ ଯୁବକର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଞ୍ଚାୟତର ନିର୍ବାଚନ ପାଇଁ ଆଉ ସମସ୍ତ ଯୁବକମାନଙ୍କୁ ଏକାଠି କରି କେମିତି ଆଗାମୀ ଇଲେକ୍ସନରେ ଆମେ ବିଧାୟକଙ୍କ ଦ୍ୱାରା ଯେଉଁ ପ୍ରାର୍ଥୀ ଦିଆଯିବ, ସରପଞ୍ଚ ହେଉ, ନୋମିନି ହେଉ ଏବଂ ଯିଏ ଯେକୌଣସି ପ୍ରାର୍ଥୀ ହେଉ, ଆମେ ସମସ୍ତେ ତାଙ୍କ ସହିତ ରହି।
ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।